କି ଭାରତୀୟ ଜନତା ପାର୍ଟି ରାଜ୍ୟ କ୍ୟାମ୍ପରେ ମଧ୍ୟ ଦୁଇ ମତ ରହିଛି ମେଣ୍ଟକୁ ନେଇ, ବା ବାସ୍ତବରେ ଏହା କେତେ ଦୂର ସତ ବା ଏହାକୁ କେମିତି ଗ୍ରହଣ କରାଯାଇପାରେ?
ନାଇଁ, ଦେଖନ୍ତୁ, ଖାଲି ଭାରତୀୟ ଜନତା ପାର୍ଟିରେ କାହିଁକି, ବିଜୁ ଜନତା ଦଳରେ ମଧ୍ୟ ମତଭେଦ ରହିଛି। ନିଶ୍ଚିତ ଭାବରେ ଗୋଟେ ଏତେ ବଡ ନିଷ୍ପତ୍ତି ଯେତେବେଳେ ହବ ଏବଂ ଦୁଇଟା ଦଳ କିଛି କମ୍ପ୍ରମାଇଜ କରିବେ, ତ ଉଭୟ ଦଳରେ ଟିକେ ମତଭେଦ ରହିବାଟା ସ୍ୱାଭାବିକ। କିନ୍ତୁ ନିଷ୍ପତ୍ତି ସବୁବେଳେ ଆପଣ ଜାଣିଥାନ୍ତୁ ଯେ ଗୋଟେ ବିରାଟ ମାନେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କୌଣସି ନିଷ୍ପତ୍ତି ଦଳମାନେ ନେଇଥାନ୍ତି। ଯେମିତି ବିଜୁ ଜନତା ଦଳରେ କଣ ନିଷ୍ପତ୍ତି ହବ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ, ଠିକ ସେମିତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କର ରାଷ୍ଟ୍ରୀୟ ସ୍ୱାର୍ଥକୁ ଆଖି ଆଗରେ ରଖିକି କେମିତି ଅଧିକ ସିଟ୍ ଜିତିବେ ତାକୁ ନେଇକି ସେମାନେ ଆକଳନ କରି ସେମାନେ ତାଙ୍କର ନିଷ୍ପତ୍ତି ନେବେ, ରାଜ୍ୟକୁ କନଫିଡେନ୍ସରେ ନେଇ ସେଇଭଳି ଘୋଷଣା ସେମାନେ କରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଆପଣଙ୍କର ରାଜ୍ୟରେ ଯୋଉମାନେ ନିଶ୍ଚିତ ଭାବରେ ନିର୍ବାଚନ ଲଢିବେ, ମତେ ଲାଗୁଛି ସେଇମାନଙ୍କୁ ନିଶ୍ଚିତ ଭାବରେ ବହୁତ ପୂର୍ବରୁ କହିଦିଆଯାଇଥିବ ଏବଂ ସେମାନେ ତାଙ୍କ ମଇଦାନରେ ଓହ୍ଲେଇ ସେମାନେ ତାଙ୍କର
ସାର୍, ଅର୍ଥାତ୍ ବିଜେପି ଚାହୁଁଛି ମେଣ୍ଟ, ବିଜେଡି ମଧ୍ୟ ଚାହୁଁଛି ମେଣ୍ଟ, କିନ୍ତୁ ବାସ୍ତବରେ ଗଣ୍ଡଗୋଳିଆ କରୁଛନ୍ତି ଦଳର କିଛି ନେତା ବା ଯେଉଁମାନଙ୍କର କି ହିସାବ ଏବଂ ଅଙ୍କ ଛିଣ୍ଡୁନି, ଏ କଥା ମଧ୍ୟ ବୁଝା ପଡ଼ିବ କି?
ନାଇଁ, ଆପଣ ଦେଖନ୍ତୁ, ଯୋଉମାନେ ବିରୋଧ ମାନେ ମୁଖ୍ୟତଃ ଦିଟା ଜିନିଷ, ଗୋଟେ ହଉଛି ସଂଗଠନର ସ୍ୱାର୍ଥ, ଆଉ ଗୋଟେ ହଉଛି ବ୍ୟକ୍ତି ସ୍ୱାର୍ଥ। ସଂଗଠନର ସ୍ୱାର୍ଥ କଣ? ଧରନ୍ତୁ ଭାରତୀୟ ଜନତା ପାର୍ଟି ଏଠି ସମ୍ପୂର୍ଣ୍ଣ କ୍ଷମତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କୋଆଲିସନ ପାର୍ଟନରରେ ଥିଲା। ତେଣୁ ଗୋଟେ ପାର୍ଟି ନିଜ ବଳରେ କ୍ଷମତାକୁ ଆସିବା ପାଇଁ ଗୋଟେ ସ୍ୱପ୍ନ ଦେଖିବାଟା ସ୍ୱାଭାବିକ। ତେଣୁ ଯଦି ମେଣ୍ଟ ହୁଏ ସେ ସ୍ୱପ୍ନରେ ନିଶ୍ଚିତ ଭାବରେ
କେନ୍ଦ୍ରୀୟ ନେତୃତ୍ୱ ଚାହିଁବନି କି ସାର୍ ରାଜ୍ୟ ବିଜେପିର ବିକାଶ ହଉ ବା ଆଗକୁ ବଢୁ?
ନାଇଁ, କେନ୍ଦ୍ରୀୟ ନେତୃତ୍ୱ ରାଷ୍ଟ୍ରୀୟ, ଆପଣ ଦେଖନ୍ତୁ, ସେମାନଙ୍କର ସବୁଠୁ ବଡ ଜିନିଷ ହଉଛି ଯେ ମୋଦି ଯୋଉ ଡାକରା ଦେଇଛନ୍ତି 400 ପାର, ସେଇଟା ହଉଛି ତାଙ୍କର ସବୁଠୁ ବଡ ମିଶନ ବର୍ତ୍ତମାନ। ଏବଂ ସେଇ ମିଶନକୁ ଫୁଲଫିଲ କରିବା ପାଇଁ ସେମାନେ ଯୋଉମାନେ ସହଯୋଗ କରିବା ପାଇଁ ଚାହାନ୍ତି ତାଙ୍କ ସହଯୋଗ ନେଉଛନ୍ତି ଏବଂ ତାଙ୍କର ଷ୍ଟେଟ ୟୁନିଟ ଗୁଡାକୁ ମଧ୍ୟ ସେଇ ଭିଜନରେ ଏଲାଇନ ହେଇକି ଅଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏଠି ଆମ ରାଜ୍ୟରେ ଦେଖନ୍ତୁ, ବିଜୁ ଜନତା ଦଳ ହଉଛି ସବୁଠୁ ଲୋକପ୍ରିୟ ସରକାର। ସେମାନେ ମ୍ୟାକ୍ସିମମ୍ ଗତ ଥର ମଧ୍ୟ ଲୋକସଭାରେ ବହୁତ ଅଧିକ ସିଟ୍ ପାଇଥିଲେ ଏବଂ ବିଧାନସଭାରେ ମଧ୍ୟ ସେମାନେ ରେକର୍ଡ କରିଥିଲେ। ତ ସେମାନେ ମଧ୍ୟ ଯଦି ମେଣ୍ଟ ହେଲା ତାଙ୍କୁ ମଧ୍ୟ କମ୍ପ୍ରମାଇଜ କରିବାକୁ ପଡିବ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଯେ କିଏ କଣ ମାନେ ତାଙ୍କର ନିଷ୍ପତ୍ତି ନେଉଛନ୍ତି ଏବଂ କଣ ସେମାନେ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛନ୍ତି।
ଶ୍ରୀଯୁକ୍ତ ବେଉରିଆ, ଏ ଗଣ୍ଡଗୋଳିଆ ପରିସ୍ଥିତି ତାହେଲେ କାହିଁକି? କାରଣ ଉଭୟ ଯଦି ଶୀର୍ଷ ନେତୃତ୍ୱ ଚାହୁଁଛନ୍ତି ମେଣ୍ଟ କରିବା ପାଇଁ, ଏ ପରିସ୍ଥିତି କିଏ ଏବଂ କାହିଁକି ସୃଷ୍ଟି କରୁଛି?
ନାଇଁ, ଦେଖନ୍ତୁ, ଏଇଟା ହେଉଛି କ୍ଲିୟର କଟ୍ କଥା ଯେ ଯେଉଁ ଷ୍ଟେଟ୍ ବିଜେପି ଅଛି, ବିଜେପିର ଯେଉଁ ଷ୍ଟେଟ୍ ୟୁନିଟ୍ ଅଛି, ସେଠି ତା ମଧ୍ୟରେ ସମସ୍ତେ ନହେଲେ ମଧ୍ୟ ମେଜରିଟି ଚାହୁଁଛନ୍ତି ଏକା ଲଢ଼ିବା ପାଇଁ। ତାଙ୍କୁ କିନ୍ତୁ କୁହାହେଇଛି ଯେ ନାଇଁ, ଆମେ ଚାହୁଁଛୁ, ମାନେ ସେଣ୍ଟ୍ରାଲ ବିଜେପି ଲିଡରସିପ୍ ସେମାନେ ତାଙ୍କୁ କନଭେ କରିଛନ୍ତି, ଆମେ ଚାହୁଁଛୁ ଯେ ବିଜେଡି ସାଙ୍ଗରେ ଆମେ ମେଣ୍ଟ କରିବା, କାହିଁକିନା ମେଣ୍ଟ କଲେ ଏ ଫାଇଦା ହେବ। ତେଣୁ ଆପଣ ଆମକୁ କନଭିନ୍ସ କରନ୍ତୁ ଯେ ଆପଣ ଯେଉଁ କହୁଛନ୍ତି ଯେ ମେଜରିଟି ସିଟ୍ରେ ଜିତିବେ, ପାୱାରକୁ ଆସିବେ, ମେଜରିଟି ଲୋକସଭା ସିଟ୍ ଜିତିବେ, ତାକୁ ଆମକୁ କନଭିନ୍ସ କରନ୍ତୁ। ସେଇ କନଭିନ୍ସ ବାଟରେ ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ଯଦି କନଭିନ୍ସ କରିପାରିଲେ ତାହେଲେ ଏକା ଲଢ଼ିବେ, ଯଦି କନଭିନ୍ସ ନ କରିପାରିଲେ ତାହେଲେ ମେଣ୍ଟ ହେବ ଆଉ ତାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ। ଇନଡିସିପ୍ଲିନ ଯିଏ ହେବ ତା ବିରୁଦ୍ଧରେ ଆକ୍ସନ ନିଆହେବ। ତ ତେଣୁ ଏଟା ହେଉଛି ବର୍ତ୍ତମାନର ସିଚୁଏସନ୍। ଆଗାମୀ ଦିନରେ ଜଣାପଡ଼ିବ ଏଇଟା କେତେ। କିନ୍ତୁ ମୋର ଗୋଟେ ଧାରଣା ଯେ ଯେଉଁ କନଭିନ୍ସ କରିବାର ପ୍ରୋସେସଟା ସେଟା ଟିକେ ଦିନକୁ ଦିନ କମ୍ ହେଇ ହେଇ ଯାଉଛି। ସେ ଯାହା ବି ହଉ, air should be cleared as early as possible. ଏଇ ଯୋଉ ଯାହା ଯୋଉ ଅନସର୍ଟେନିଟି ଅଛି ସେଟା କ୍ଲିୟର ହେବା ଦରକାର ଆଜ୍ ଅର୍ଲି ଆଜ୍ ପସିବଲ୍। ଯଦି କ୍ଲିୟର ନ ହୁଏ ତାର ଇମ୍ପାକ୍ଟ ପାର୍ଟି ଉପରେ ପଡ଼େ, ତାର ଇମ୍ପାକ୍ଟ ରାଙ୍କ ଆଣ୍ଡ ଫାଇଲ୍ ଉପରେ ପଡ଼େ, ଆଉ ଇମେଜ ବି ପବ୍ଲିକଙ୍କ ସାମ୍ନାରେ ଖରାପ ହୁଏ। ତେଣୁ ଯାହା ବି ନିଷ୍ପତ୍ତି ନିଆଯିବା କଥା ସେଟା ଶୀଘ୍ର ନିଆଯିବା ଉଚିତ ମୋ ମତରେ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଯେମିତି ଶ୍ରୀଯୁକ୍ତ ବେଉରିଆ କହୁଥିଲେ କି ରାଜ୍ୟ ବିଜେପି ଭଲ କରିବ ଯେଉଁ ଦୃଢ଼ୋକ୍ତି କରୁଛି, ତାକୁ କେମିତି କେନ୍ଦ୍ରୀୟ ନେତୃତ୍ୱ ଗ୍ରହଣ କରିବେ ବା ବିଶ୍ୱାସ କରିବେ, ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। ଏଥିରେ ମଧ୍ୟ କୌଣସି ଅସହମତି ରହୁଛି କି? କାରଣ କେନ୍ଦ୍ରୀୟ ନେତୃତ୍ୱ ବିଶ୍ୱାସ କରିପାରୁନାହାନ୍ତି କି ରାଜ୍ୟ ବିଜେପି ଯେଉଁ ଦୃଢ଼ୋକ୍ତି କରୁଛି ସେ ଦୃଢ଼ୋକ୍ତିରେ କେତେ ଦୂର ଏମାନେ ଛିଡ଼ା ହେବେ?
ନାଇଁ, ଦେଖନ୍ତୁ, ରାଜ୍ୟ ନେତୃତ୍ୱ କଣ କହୁଛି କଣ କହୁନି ସେ ତ ଅଫିସିଆଲି ନ କହିଲେ ଆପଣ ଜାଣିବେନି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ଆଜିକା ଡେଟରେ ସବୁ ରାଜନୈତିକ ଦଳ ବହୁତ ଗୁଡାଏ ସର୍ଭେ କରାନ୍ତି।
ଏବଂ ସେମାନେ ଯେତେବେଳେ ସର୍ଭେ କରାନ୍ତି, ପ୍ରିଭିୟସ ଇଲେକ୍ସନର ରେକର୍ଡ, ସର୍ଭେର ଫଳାଫଳ ଏବଂ ଯୋଉ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ ଏବଂ ତାଙ୍କର କେତେ ପପୁଲାରିଟି ଅଛି, ଏମିତି ବହୁତ ଗୁଡାଏ ମାନେ ସିଟ୍ ୱାଇଜ ତାଙ୍କର ଏନାଲିସିସ୍ ସବୁ ହେଇଥାଏ ଏବଂ ତାପରେ ଗୋଟେ କୌଣସି ବଡ ନିଷ୍ପତ୍ତି ସେମାନେ ନେଇଥାନ୍ତି। ତେଣୁ ବର୍ତ୍ତମାନ ମାନେ ପବ୍ଲିକର ସାମ୍ନାରେ କେବଳ ଲିଡର୍ସ ଦିଶୁଛନ୍ତି ଏବଂ ଜଷ୍ଟ କିଛି ନା କିଛି ବକ୍ତବ୍ୟ ଆସୁଛି, କିନ୍ତୁ ସେମିତି କିଛି କଂକ୍ରିଟ ଆନାଉନ୍ସମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦିଓ ଆମେ ଯୋଉ ସର୍ବଭାରତୀୟ ପରିପ୍ରେକ୍ଷୀରେ ଆମେ ଯୋଉ ଦେଖୁଛୁ, ବହୁତ ପୁରୁଣା ପାର୍ଟନର ମାନେ ଏନଡିଏ ଫୋଲ୍ଡକୁ ଆସୁଛନ୍ତି, ତେଣୁ ସେଥିରେ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ଯେହେତୁ ତାଙ୍କର ସମ୍ପର୍କ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଦୀର୍ଘ ଦିନ ଧରି ଭଲ ରହିଛି, ତେଣୁ ବିଜୁ ଜନତା ଦଳ ମଧ୍ୟ ଏନଡିଏ ଫୋଲ୍ଡକୁ ଆସିପାରେ। ବାକି ସମୟ କହିବ ଆଗାମୀ ଦିନରେ କଣ ଦଳମାନେ ନିଷ୍ପତ୍ତି ନେଉଛନ୍ତି ଏବଂ ଓଡ଼ିଶାରେ ରାଜନୈତିକ ସମୀକରଣ କଣ ହଉଛି।
ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ, ମେଣ୍ଟ ସମ୍ଭାବନା ତ ଆମେ ଅନେକ ଚର୍ଚ୍ଚା କରୁଛେ, କିନ୍ତୁ ଏବେ ବି ଏଭଳି ପରିସ୍ଥିତି ଅଛି କି ଯଦି ରାଜ୍ୟ ବିଜେପି ଅମଙ୍ଗ ହୁଏ ବା ଗୋଟେ ଅସହମତି ହୁଏ, ତାହେଲେ ମେଣ୍ଟ ନୁହେଁ, ଏକାକୀ ନିର୍ବାଚନ ଲଢ଼ି ପାରନ୍ତି ଏବଂ ପରବର୍ତ୍ତୀ ନିର୍ବାଚନ ପରବର୍ତ୍ତୀ ସମୟରେ ଚିନ୍ତା କରାଯାଇପାରେ?
ସିଏ ବି ହେଇପାରେ, କିନ୍ତୁ ମେଣ୍ଟ ଯଦି ପୂର୍ବରୁ ହୁଏ, ଇଲେକ୍ସନ ପୂର୍ବରୁ ହୁଏ, ତାହେଲେ ଡେଫିନେଟଲି ଏଇଟା ବେଟର। ନହେଲେ ନାହିଁ, ଦୁଇ ଜଣ ଯାକ ଏକାଠି ଅଲଗା ଅଲଗା ଲଢ଼ିବେ, ତାପରେ ଇଲେକ୍ସନ ପରେ ଯାହା ହବ ଦେଖାଯିବ। କିନ୍ତୁ ଇଲେକ୍ସନ ପରେ ଯେଉଁ ସବୁ ମେଣ୍ଟ ହୁଏ, ସେଗୁଡ଼ା ମୋ ମତରେ ଏଇଟା ହେଉଛି ଭୋଟରମାନଙ୍କ ସାଙ୍ଗରେ ଧୋକାବାଜି। ତ ତେଣୁ ଯାହା ହେବା କଥା ସେଟା ଆଗରୁ ହେଇଯିବା ଉଚିତ। ଯଦି ମେଣ୍ଟ କରିବାର ଅଛି ତାହେଲେ ଆଗରୁ କରନ୍ତୁ, ନହେଲେ ଦୁଇ ଜଣ ଯାକ ଅଲଗା ଅଲଗା ଲଢ଼ନ୍ତୁ। ତାପରେ ଇଲେକ୍ସନ ଯଦି ହେଲା, ଯାହା ପଟରେ କ୍ଲିୟର କଟ୍ ମ୍ୟାଣ୍ଡେଟ୍ ହେବ, ସେମାନେ ଗଭର୍ଣ୍ଣମେଣ୍ଟ କରିବେ ବା ତାଙ୍କର ମେଜରିଟି ଏମପି ସେମାନେ ଯିବେ। ଯଦି କ୍ଲିୟର କଟ୍ ମେଜରିଟି ନହେଲା, ହଙ୍ଗ ଆସେମ୍ବଲି ହେଲା ଏଠି, ତାହେଲେ ପ୍ରେସିଡେଣ୍ଟ ରୁଲ୍ ହେବ, କ'ଣ ଅଛି ସେଥିରେ? କିନ୍ତୁ ଯଦି ଆପଣ ମୋ ମତରେ ଯେ ଯଦି ପୋଷ୍ଟ ଇଲେକ୍ସନ ଯେଉଁ ସବୁ ଟାଇ ଅପ୍ ହୁଏ, ସେଗୁଡ଼ା ହେଉଛି କ୍ଲିୟର ଅପରଚୁନିଜମ। ଖାଲି ମନ୍ତ୍ରୀ ଆଉ ପାୱାର ଏନ୍ଜୟ କରିବା ପାଇଁ ଏଗୁଡ଼ା ସବୁ ହେଉଛି ଅସ୍ତ୍ର। ଯଦି ଆପଣଙ୍କର ମେଣ୍ଟ କରିବାର ଅଛି
ସ୍ୱାର୍ଥବାଦୀ ରାଜନୀତି ଭଳି ମନେ ହୁଏ।
ବିଲକୁଲ। ଯଦି ମେଣ୍ଟ ହବ ତାହେଲେ ପୂର୍ବରୁ ହବ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ନିର୍ବାଚନ ପୂର୍ବରୁ ମେଣ୍ଟ ହେବା ଏବଂ ନିର୍ବାଚନ ପରବର୍ତ୍ତୀ ମେଣ୍ଟ, ଏଇ ଦୁଇଟି ମେଣ୍ଟ ଭିତରେ ବା ପରିସ୍ଥିତି ପରିବେଶରେ ଭିନ୍ନତା କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି ବା କ'ଣ ହୋଇପାରେ?
ଦେଖନ୍ତୁ, ମାନେ ଆପଣଙ୍କର ପୂର୍ବରୁ ମେଣ୍ଟ ହେଲେ ଲୋକ ଜାଣିବାକୁ ପାଆନ୍ତି। ପରବର୍ତ୍ତୀ ସମୟରେ ମେଣ୍ଟ ହେଲେ ଲୋକ ଯଦି ନିର୍ବାଚିତ କରି ପଠେଇବେ ତେବେ ସିନା ମେଣ୍ଟ ହେଇପାରିବ, ନହେଲେ ତ ମେଣ୍ଟ ହେଇପାରିବନି। ତେଣୁ ଭୋଟରେ ପରଫରମେନ୍ସ ପରେ ଆପଣଙ୍କର ଶକ୍ତିକୁ ଦେଖିକି ସେ ମେଣ୍ଟ ହୁଏ। ବର୍ତ୍ତମାନ କୋଉଟା ଠିକ କୋଉଟା ଭୁଲ ସେଟା ତ ଆପଣ କହିପାରିବେନି, ସେଟା ତ ଲୋକ ହେଲେ ତାଙ୍କର ଜଜ୍। ଯଦି ଆପଣଙ୍କର ମାନେ ଆପଣଙ୍କର ମେଣ୍ଟକୁ ଲୋକ ପସନ୍ଦ ନ କରିବେ, ନେକ୍ସଟ ନିର୍ବାଚନରେ ଆପଣଙ୍କୁ ବିତାଡ଼ିତ କରିବେ। ଆମର ଇଲେକ୍ଟ୍ରାଲ ପ୍ରୋସେସ ବହୁତ ଷ୍ଟ୍ରଙ୍ଗ। ଆପଣଙ୍କର କେବଳ ତ ଗୋଟେ ନିର୍ବାଚନ ବିଧାନସଭା ଲୋକସଭା ନୁହେଁ, ତା ବାହାରେ ଲୋକାଲ ଇଲେକ୍ସନ ଅଛି, ଜିଲ୍ଲା ପରିଷଦ ନିର୍ବାଚନ ଗୁଡାକ ଅଛି, ପରବର୍ତ୍ତୀ ବାଇ ଇଲେକ୍ସନ ଗୁଡାକ କେତେବେଳେ କେମିତି ହଉଛି। ତେଣୁ ଏ ସବୁ ନିର୍ବାଚନରେ ଲୋକ ତାର ସବୁ ଶିକ୍ଷା ଦିଅନ୍ତି ଯୋଉମାନଙ୍କୁ ସେମାନେ ପସନ୍ଦ କରନ୍ତିନି। ତେଣୁ ଏଇଟା ହଉଛି ଡେମୋକ୍ରାଟିକ ପ୍ରୋସେସ। କୋଉଟା ଭଲ କୋଉଟା ଖରାପ ସେ ତ ଗୋଟେ ଡିବେଟେବଲ ଟପିକ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯେ ବର୍ତ୍ତମାନ ଯୋଉ ଯାହା ସବୁ ଚାଲିଛି, ଆପଣଙ୍କର ଏନଡିଏ ତାଙ୍କର ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଅନ୍ୟ ପକ୍ଷରେ ଆପଣଙ୍କର ଇଣ୍ଡିଆ ମେଣ୍ଟ ମଧ୍ୟ ନିଜକୁ ରିଅର୍ଗାନାଇଜ କରିବା ପାଇଁ ସେମାନେ କେମିତି ଗୋଟେ ଶକ୍ତିଶାଳୀ ହେବେ, ସେମାନେ ମଧ୍ୟ ତାଙ୍କ ଚେଷ୍ଟାରେ ଅଛନ୍ତି। ତେଣୁ ଏଇ ପ୍ରକ୍ରିୟା ବର୍ତ୍ତମାନ ଜୋରସୋରରେ ସାରା ଭାରତରେ ଚାଲିଛି।
ଆଜ୍ଞା, କିନ୍ତୁ ସାର୍, ଆମେ ଦେଖୁଛେ ଜନସାଧାରଣ ବା ଭୋଟର ଯେଉଁମାନେ ଅଛନ୍ତି ତାଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହୋଇଛି କି ବର୍ତ୍ତମାନ ମେଣ୍ଟ ହେବା ପାଇଁ ଯାଉଛି, ହୁଏତ ବିଳମ୍ବ ହେଉଛି କିନ୍ତୁ ମେଣ୍ଟ ହୋଇପାରେ। ଏ ଧାରଣା କାହା ଉପରେ କ'ଣ ପ୍ରଭାବ ପକାଇପାରେ? ଭବିଷ୍ୟତରେ ମେଣ୍ଟ ହେବ ନ ହେବ ଏ ଭିନ୍ନ କଥା। ଯଦି ମେଣ୍ଟ ହେଲା ଏ ଧାରଣା କ'ଣ ପ୍ରଭାବ ପକାଇବ? ମେଣ୍ଟ ନ ହେଲେ ଆଜିର ଯେଉଁ ଧାରଣା ସୃଷ୍ଟି ହୋଇଛି ତାର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ମତେ ଯଦି ପଚାରିବେ ତାହେଲେ ମୁଖ୍ୟ ଜିନିଷ ହଉଛି ଯେ ଲୋକଙ୍କ ସାମ୍ନାକୁ ଯେତେବେଳେ ଆପଣ ଯାଉଛନ୍ତି, କୌଣସି ରାଜନୈତିକ ଦଳ କିମ୍ବା କୌଣସି ପ୍ରାର୍ଥୀ, ତାହେଲେ ବହୁତ ହି କ୍ଲିୟର ମେଣ୍ଡେଟ ନେଇକି ଯିବା ଉଚିତ। ତାଙ୍କର ଏଫିଲିଏସନ, ତାଙ୍କର ମାନେ ବିଚାର, ସେମାନେ କଣ କରିବା ପାଇଁ ଚାହୁଁଛନ୍ତି, କଣ କରିଛନ୍ତି, ତାଙ୍କର ଏଇ ସବୁ ଚିତ୍ର ସ୍ପଷ୍ଟ ହବା ଆବଶ୍ୟକତା ଅଛି ଲୋକଙ୍କ ସାମ୍ନାରେ। ତ କିନ୍ତୁ ଆମେ ତ ରାଜନୀତିରେ ଦେଖୁଛେ ଯେ ଯାହା ଆମେ ଆଶା କରୁଛେ ସବୁବେଳେ ସେଇଆ ସମ୍ଭବ ହଉନାହିଁ।
ଆମେ ପୋଷ୍ଟ ମାନେ ଇଲେକ୍ସନ ଆଲାଏନ୍ସ ବି ଦେଖୁଛେ, ପ୍ରି ଇଲେକ୍ସନ ଆଲାଏନ୍ସ ବି ଦେଖୁଛେ। ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଲୋକ ମାନେ ଯିବା ବି ଆମେ ଦେଖୁଛେ, ଅଲଗା ଦଳରୁ ଆସିବା ବି ଆମେ ଦେଖୁଛେ। ଇଭିନ୍ ଏଭଳି ମଧ୍ୟ ଅଛି ଦେଶରେ ଏକ୍ଜାମ୍ପଲ, ମାନେ ମୁଖ୍ୟମନ୍ତ୍ରୀ ହେଲା ପରେ ବି ଗୋଟେ ପାର୍ଟି ଛାଡିକି ଆଉ ଗୋଟେ ପାର୍ଟିକୁ ଆସୁଛନ୍ତି, ଲିଡର ଅଫ ଅପୋଜିସନ ଯୋଉ ପାର୍ଟିରେ ଥିବେ ହଠାତ୍ ସେ ରୁଲିଂ ପାର୍ଟିକୁ ବି ଆସୁଛନ୍ତି। ତେଣୁ ଗଣତନ୍ତ୍ରରେ ବହୁତ ବିଭିନ୍ନ ପ୍ରକାର ଘଟଣା ଚକ୍ର ଆମେ ଦେଖି ଆସୁଛେ। କିନ୍ତୁ ଲୋକଙ୍କ ପାଇଁ ଯୋଉଟା ଠିକ ସେଟା ହଉଛି ମାନେ ଗୋଟେ ଲୋକ ସାମ୍ନାରେ ସବୁ ଚିତ୍ର ସ୍ପଷ୍ଟ ହେଲେ ତାର ଜଜମେଣ୍ଟ ଟା ସୁବିଧା। କିନ୍ତୁ ଲୋକ ବି ବହୁତ ମାନେ ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି, ଧୀରେ ଧୀରେ ଡେମୋକ୍ରେସି ମେଚ୍ୟୁର ହଉଛି, ଲୋକ ଆପଣଙ୍କର।